ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଯେଉଁ ମୋଡ଼ରେ ପହଞ୍ଚିଛି, ସେଥିରେ ବିରାମ ଲାଗିବାର ଆଶା କ୍ଷୀଣ କରାଯାଉଛି। ଜୁନ୍ 13 ତାରିଖରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ପରେ ଦୁଇ ଦେଶର ଆକାଶ ଅଶାନ୍ତ ହୋଇପଡ଼ିଛି। ତେହରାନ ଏବଂ ତେଲ ଅଭିଭରେ ଖସିଛି ମିଜାଇଲ। ଏହାଫଳରେ ଯୁଦ୍ଧର ବିଭୀଷିକା ଦେଖୁଛନ୍ତି ସମସ୍ତେ।
ପରମାଣୁ ଅସ୍ତ୍ର ତିଆରି କରିବାରୁ କ୍ଷାନ୍ତ ରହୁ ଇରାନ, ନହେଲେ ଦେବାକୁ ପଡ଼ିବ ବହୁ ମୂଲ୍ୟ। ଇସ୍ରାଏଲ ରାଷ୍ଟ୍ରପତି ନେତାନିହୁଙ୍କ ଏହି ଚେତାବନୀ ଖାଲି କଥାରେ ନୁହେଁ, କାର୍ଯ୍ୟରେ ହୋଇଛି ପ୍ରତିଫଳିତ। ଇରାନର ଆଣବିକ ପ୍ରତିଷ୍ଠାନ ସହ ଆଣବିକ ବିଜ୍ଞାନୀ, ବିଶିଷ୍ଟ ବ୍ୟକ୍ତିଙ୍କୁ ମିସାଇଲ ମାଡ଼ରେ ନିଶ୍ଚିହ୍ନ କରିବା ପରେ ଇରାନ ସେନାର ମୁଖ୍ୟଙ୍କୁ ଖତମ କରିଛି ଇସ୍ରାଏଲୀ ସେନା। ତେହେରାନ ଷ୍ଟାଫ କମାଣ୍ଡ ସେଣ୍ଟର ଉପରେ ମିସାଇଲ ମାଡ଼ ହେବାରୁ ଇରାନ ସେନା ମୁଖ୍ୟ ଅଲ୍ଲୀ ସଦମାନିଙ୍କ ମୃତ୍ୟୁ ହୋଇଛି। ସଦମାନିଙ୍କ ମୃତ୍ୟୁ ନେଇ ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ସେନାର ସବୁଠାରୁ ବରିଷ୍ଠ ଅଧିକାରୀ ଥିଲେ ଅଲ୍ଲୀ ସଦମାନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଦମାନି ଇରାନ ସୁପ୍ରିମ ଲିଡର ଖାମେନେଇଙ୍କ ଅତି ଘନିଷ୍ଠ ମଧ୍ୟ ଥିଲେ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ସହିତ ଇରାନ ସଶସ୍ତ୍ର ବାହିନୀର ମଧ୍ୟ ମୁଖ୍ୟ ଥିଲେ ସଦମାନି।